Hello guys, welcome back to my channel. ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ welcome କରୁଛି ଆଣ୍ଡ ଜୟ ଶ୍ରୀରାମ ସାଙ୍ଗମାନେ। ଆଣ୍ଡ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, କାହିଁକିନା ଆଜି ଗଣେଶ ପୂଜା, ତ ହ୍ୟାପି ଗଣେଶ ଚତୁର୍ଥୀ ଟୁ ଅଲ୍। ଆଉ ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ। ଆମ କ୍ଲବ୍ରେ ଆମେ ଠାକୁର ଏବେ ନେବା ପାଇଁ ଆସିଛେ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମେ ଆମ କ୍ଲବ୍ର ଏଇଟା ଠାକୁର ଆମେ ଇଏ କରିଛେ, ମାନେ ଅର୍ଡ଼ର ଦେଇଥିଲେ।
ଇଏ କରିଛି ଟୁଟୁ ଭାଇ, ଭଲ ହେଇଛି ନା?
ଆଉ ଦେଖିପାରୁଥିବେ କେମିତି ହେଇଛି ଆମ ଠାକୁର, ଆପଣମାନେ ଆମକୁ
ଯିବ ନା ବେ
ହଁ
ଜଣାଇବେ।
ସାଇଡ୍ ବାଟିଆ ଯିବ।
ହଁ, ସାଇଡ୍ ବେଟେ ତ ଏଇକୁ ରଖାଯିବ ଲମ୍ବା। ତମେ ଏଇକୁ କହୁଛ କି? ଏରକ କେନେ ଏରକ ରଖା ହୁଏ, ସେରକ ଦି ପାରୁ ଧରିବେ, ସବୁ ଦି ପାରୁ ଧରିବେ।
ଆଜ ତ ମୟୂର ତ ଫିଟିଂ, ମୟୂର ତ ହେଇ ଫିଟିଂ
ତମର ଏଇଟା ଯେ ତାଙ୍କର ଏଇଟା ଜିତୁ।
ଫାଟିଗଲାନି।
ଏଇଟା ହର ପାର୍ବତୀ କ୍ଲବ୍ ଠାକୁର, ଆଉ ଏଇଟା ହେଉଛି ଜଗଦୀଶ୍ୱର କ୍ଲବ୍ ଠାକୁର। ମାନେ ଆମ ଗାଁର ଦୁଇଟା କ୍ଲବ୍, ସେଇଟା ତାଙ୍କର ଗୋଟେ ଆଉ ଆମର ସେପଟେ।
ଆମର ଦି ସାଇଡ୍ ବିନା ଗୁଡ଼ାଇ
ଏବେ ଆମେ ଠାକୁର ନେବା ପାଇଁ ଆସିଛେ। Again happy Ganesh Chaturthi to all. ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଠାକୁର ନେଇକି ଯାଉଛେ। ଆମେ ଠାକୁର ଉଠା ହେବ, ସେ ଟେମ୍ପୋ ନେଇକି ଆସିଛେ। ଠାକୁର ଟାଇମ୍ ଆମର 10ରୁ 12 ଫୁଟ ଅଛି। ଆଉ ଏବେ ଠାକୁର ନେବା ପାଇଁ ଆସିଛେ ଆମେ ସବୁ କ୍ଲବ୍ ଛୁଆ। ଆମ କ୍ଲବ୍ର ନାଁ ହେଉଛି, ଆଉ ଥରେ କହିଦେଉଛି, ହର ପାର୍ବତୀ ୟୁଥ୍ କ୍ଲବ୍।
ହାଲକା ହାଲକା
ଏବେ ନେବା ପାଇଁ ଆସିଛୁ।
ହାଲକା ହାଲକା।
ସାଙ୍ଗମାନେ ଦେଖନ୍ତୁ, ଆମର ଲୋଡ଼୍ ହେଇଯାଇଛି ଠାକୁର। ଏବେ ଟେମ୍ପୋରେ ଆମେ ନେଇକି ଯାଉଛୁ କ୍ଲବ୍। ଆମର ସନ୍ଧ୍ୟାବେଳେ ଘଟ ଉଠିବା ଟାଇମ୍ ହେଉଛି 3ଟା। ଆପଣମାନଙ୍କୁ ଇନଭାଇଟ୍ କଲି, ସବୁ ଆଜି ପୂଜାରେ ଆସିବେ। ତାପରେ ଆମର କାଲି ପରଦିନ ପ୍ରୋଗ୍ରାମ୍ ସବୁ ଅଛି, ଆପଣମାନଙ୍କୁ ସବୁ କିଛି ସେୟାର କରିବି ଆଜି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ସେ ନେଇକି ଯାଉଛେ ଠାକୁର, ଟେମ୍ପୋର ଅଛି। ଦେଖିପାରୁଥିବେ, ଠାକୁର ଧରିକି ଆମେ ଟେମ୍ପୋର ଲୋଡ଼ କରିକି ଚାଲିଛେ ସବୁ। ଠାକୁର ଏଇପଟେ ଧରିକି ଚାଲିଛେ। ଫାଇନାଲି ଆମ ଠାକୁର ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ କ୍ଲବ୍ରେ। ଆଉ ଠାକୁର ଏବେ ଆସିକି ପୁରା ପହଞ୍ଚି ଯାଇଛି। ଏପଟେ ମାଇକ୍ ବନ୍ଧା ବି ଚାଲିଛି, ମାଇକ୍ ବନ୍ଧା ଏତେ ପର୍ଯ୍ୟନ୍ତ ସରିନାହିଁ। ଆଉ ପୁରା ଏଇଟା ଦେଖିପାରୁଥିବେ, ଏସବୁ ଡେକୋରେସନ୍, ଏଇଟା ତା ଭିତରେ ପ୍ରୋଗ୍ରାମ୍ ସବୁ ହେବ। ଏସବୁ ଦେଖିପାରୁଥିବେ ଆମ କେମିତି ଡେକୋରେସନ୍ ହେଇଛି। ଏଇଠି ଠାକୁର ବସିବ।
ଗାଇସ୍, ଏବେ ଟାଇମ୍ ହେଇଯାଇଛି 4:30। ଆଉ ଆମର ଘଟ ଉଠିବା ପାଇଁ ଆମେ ପ୍ରିପେୟାର ହେଉଛୁ। ଆମର ଢାକା ବି ଆସିଯାଇଛି, ଦେଖିପାରୁଥିବେ, ଆପଣମାନଙ୍କୁ ସେୟାର କରୁଛି। ଢାକା ଆସିଯାଇଛି, ଏତେ ଏପଟେ ସବୁ ପ୍ରିପେୟାର ହେଉଛନ୍ତି ଘଟ ଉଠିବା ପାଇଁ ଯିବା ଆମେ। ଢାକା ଆସିଯାଇଛି। ତ ସାଙ୍ଗମାନେ, ଏବେ ଘଟ ଉଠିବା ପାଇଁ ଯାଉଛେ, ଦେଖିପାରୁଥିବେ, ଆମେ ନଦୀ କୂଳକୁ ଯାଉଛେ ଘଟ ଉଠିବା ପାଇଁ। ଏବେ ଚାଲିଛେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ଗୋଟା ଗୋଟା ଘଟ ଉଠିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏଇଠି ପୂଜା ଆରମ୍ଭ ହେଇଯାଇଛି। ଇଏ ଆମର ଘଟ ଉଠିବ, ଏଇ ପିଲାଟା ଘଟ ଉଠିବ।
ଖୁଚୁରା ପଇସା ସେଇଟା କହୁନୁ, ଖୁଚୁରା ପଇସା ଦେ, ଖୁଚୁରା ପଇସା।
ନନା ଏଠି ଅଛନ୍ତି, ଏଇଠି
ଇଏ ମାଗିଲା 151 ମାଗୁଛି,
ହବ।
151 ସେଠି, ଏଠି ନା।
ଆଉ ଏଠି ମାଗୁଛି ଇଏ।
ନାତିକି ଶିଖଉନୁ ଟୋଟାଲି ଆଉ।
ଓಂ ଜାୟତେ ବିଷ୍ଣୁବେ ପରମାତ୍ମନେ ସଦ୍ରୂପା ସଙ୍ଗତି ହସ୍ତଂ ପ୍ରକଳନ କୁର୍ୟାତ୍।
10 ଟଙ୍କା ବି ମାଗିଲେ 100 51 ଟଙ୍କା ଦେଇ ତ।
ଓಂ ବରୁଣାଦିମହେ ତତ୍ପୁରୁଷାୟ ଓಂ ବରୁଣାବାହ୍ୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ତିଷ୍ଠାନ। ଓಂ ବରୁଣାୟ ଆସନଂ ନମଃ, ବରୁଣାୟ ପାଦାସନଂ ନମଃ।
ସେମାନେ ପୁରା ମାନେ ଜିଲିୟସ୍ ହଉଛନ୍ତି, କାନ୍ଦି ଫାନ୍ଦି ଯାଉଛନ୍ତି ମାଇକି।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଘଟ ଉଠେଇବା ପାଇଁ ପାଣି ଭିତରେ ପଶି ଯାଇଛନ୍ତି ଆମର ସେ ପିଲା। ଦେଖିପାରୁଥିବେ ସାଙ୍ଗମାନେ, ଆମର ପୂଜା ଲାଷ୍ଟ ହେଇ ଆସିଲାନି।
ଉମାଦି
ଆଉ ଏବେ ଆମେ ଆଉ କିଛି ସମୟ ଭିତରେ ବାହାରିବୁ ଏଠୁ ନଦୀ ପାଖରୁ ମଣ୍ଡପକୁ।
ଗଣେଶଙ୍କୁ ପୂଜା କର।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଘଣ୍ଟ ଉଠା ଏବେ ସରିଯାଇଛି। ଏବେ ଆମେ ଯିବା ମଣ୍ଡପକୁ, ଗୋଟେ ଗାଁ ବୁଲିକି ଯିବୁ, ଆପଣଙ୍କୁ ସେୟାର କରିବୁ ନିଶ୍ଚିତ।
ଦେଖିପାରୁଥିବେ, ଏଠି ଭଜନ କୀର୍ତ୍ତନ ଚାଲିଛି, ସବୁ ଚାଲିଛି। ଢାକା ସେପଟେ ରେଡ଼ି ହେଇଗଲା ନାହିଁ ବାହାରିବା ପାଇଁ।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ଆଉ ଗୋଟେ ଗାଁରେ ପଶିଯାଉଛୁ। ଏଇଠି ତାଙ୍କର ଢାକା ବାଲା ମାନେ।
ଥିଲା, ମାନେ ଗୁସବମ୍ପ ଆସିଯାଉଥିଲା ଯେତେବେଳେ ସେ ଢାକା ବାଜୁଥିଲା। ତ ସାଙ୍ଗମାନେ, ଆଉ ମୁଁ ଭିଡ଼ିଓକୁ ବଡ଼ କରିବା ପାଇଁ ଚାହୁଁନାହିଁ, ତ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଗୋଟେ କାଲି ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଖରେ। ଆଉ କାଲି ଆମର ପ୍ରୋଗ୍ରାମ୍ ଅଛି, ଆଉ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି, ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଏଇଠି ରଖୁଛି।